ତେବେ ଦେଶ ଉଦ୍ଦେଶ୍ୟରେ ସମର୍ପଣ କଲେ ଯଶୋଭୂମି ସେଣ୍ଟର। ଜୋତା ହାତରେ ଧରି ମୋଚିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ଦିଲ୍ଲୀର ଦ୍ୱାରକାରେ ନିର୍ମିତ India International Convention and Expo Centre ଆଇଆଇସିସିର ପ୍ରଥମ ପର୍ଯ୍ୟାୟ ଉଦ୍ଘାଟନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ଯଶୋଭୂମି କନଭେନସନ୍ ସେଣ୍ଟର କୁହାଯାଉଥିବା ଏହି ସେଣ୍ଟରକୁ ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦି ସବୁଠାରୁ ଅଲଗା ଅନ୍ଦାଜରେ ନଜର ଆସିଛନ୍ତି। ଏକ୍ସପୋ ସେଣ୍ଟରରେ ସେ ସର୍ବପ୍ରଥମେ ଜୋତା ଚପଲ କାରିଗରଙ୍କୁ ଭେଟିଛନ୍ତି। ଏହି ସମୟରେ ସେ ମୋଚିମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ମୋଚିଙ୍କ ଦ୍ୱାରା ନିର୍ମିତ ଜୋତା ହାତରେ ଧରି ସେ ଏହାକୁ ପ୍ରଶଂସା କରିବା ସହ କାରିଗରଙ୍କ ସହ ଆଲୋଚନା କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କେବଳ ମୋଚିମାନଙ୍କ ସହିତ ନୁହେଁ, ମାଟିର କାରିଗର କୁମ୍ଭାରମାନଙ୍କ ସହିତ ବି ସାକ୍ଷାତ ଆଲୋଚନା କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ସେମାନଙ୍କ କଳା ବିଷୟରେ ପଚାରି ବୁଝିଛନ୍ତି ଓ ସେମାନଙ୍କୁ ଉତ୍ସାହିତ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ଯଶୋଭୂମି ନାମରେ ଯେଉଁ India International Convention and Expo Centre ଦେଶକୁ ସମର୍ପିତ କରିଛନ୍ତି, ସେଥିରେ 15 କନଭେନସନ୍ ସେଣ୍ଟର ଓ 11,000 ଲୋକ ଏକ ସଙ୍ଗେ ବସିବାର କ୍ଷମତା ରହିଛି। 25,703 କୋଟି ଟଙ୍କା ବ୍ୟୟରେ ଏହି ଯଶୋଭୂମି ପ୍ରୋଜେକ୍ଟକୁ ରୂପ ଦିଆଯାଇଛି।